ନାରୀଙ୍କ ଶକ୍ତି ଓ କୃତୀତ୍ବକୁ ସମ୍ମାନ ଏବଂ ସମ୍ବର୍ଦ୍ଧନାର ପର୍ବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କ ପତ୍ନୀ ଜୟଶ୍ରୀ କମ୍ଭମପାଟି, ବାଚସ୍ପତି ସୁରମା ପାଢ଼ୀ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡା, ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ ପ୍ରମୁଖ ଯୋଗଦେଇଥିଲେ।
ସେ କଥା ହୃଦୟଙ୍ଗମ କରିଥିଲେ ବିଚାରୀ ମହିଳା କ୍ଷେତ୍ରରେ ଆମେ ଆମ
ରାଜ୍ୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରାୟ 1000ରୁ ଅଧିକ ମହିଳାଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ନିଜେ ତିଆରି କରିବା।
ମହିଳାମାନେ ସଶକ୍ତ, ସମୃଦ୍ଧ ସହ ଆତ୍ମନିର୍ଭର ହେବା ପାଇଁ ଆଜିର କାର୍ଯ୍ୟକ୍ରମରେ ଆହ୍ୱାନ ଦେଇଥିଲେ ନିମନ୍ତ୍ରିତ ଅତିଥି।
ସେଥିପାଇଁ ଆମକୁ
କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ 10 ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ତାଙ୍କ ନେତୃତ୍ୱରେ ବିଧାୟକ ଓ ସାଂସଦମାନଙ୍କ
And in my 30 years journey, ମୁଁ ଗୋଟେ ଜିନିଷ ଶିଖିଛି that achievement is not basically success is not related to achievement, achievement is not related to success. I think achievement is all about, when a woman has to be successful, she has to be determined, she has to have the courage. And I would like to just say three things and end that on this Women's Day, I just hope and wish that every woman has the courage to dream boldly, to lead fearlessly, and to deeply believe in herself. That is the most important.